Good morning. ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ଫାଷ୍ଟ ନୋଟିଫିକେସନ୍ ଯିବ। ବେଲ୍ ଆଇକନ୍କୁ ବି ଲଗେଇଦେବେ ଅଲ୍ ନୋଟିଫିକେସନ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ଆମର ଗୋଟେ ମନ୍ଦିରରେ ପୂଜା ଅଛି, ତାଙ୍କ
அழகியதொரு தோட்டம், கோடி மக்கள் தேடி வரும் புன்னைநல்லூர் தோட்டம். நீ ஆடி வந்து அருள் கொடுக்கும் அழகியதொரு தோட்டம். வாடி வாழும் அன்பர்கள் ஆடும் கரகாட்டம்.
ଅଫିସରୁ ଯାଉଛି ଏପଟେ ସେ ସମୋସା ଖାଇବାକୁ। ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ଗଣେଶଙ୍କର ଟେମ୍ପଲ୍। ଆମ ବ୍ଲକରେ ଗୋଟେ ଗୀତ ବୋଲନ୍ତନି? ଭଲ ଗୀତ ବୋଲୁଛ, ଗୋଟେ ବୋଲନ୍ତନି?
ଆଉ ତାହେଲେ ଗୋଟେ ଭଲ ଗୀତ ବୋଲିବା। ଆଉ ଏଇଟା ଗୋଟେ ଲଭ୍, ଏଇଟା ଲଭ୍ ରଖିଛୁ ନା ଆଉ କ'ଣ?
ଆଉ ଗୋଟେ ବୋଲ, ଗୀତ ବୋଲ, ଆମର ଟିକେ ସବସ୍କ୍ରାଇବର ମାନେ ଦେଖିବେ, ଶୁଣିବେ।
ଚାଲ।
ପଣ୍ଡାଙ୍କ ଟ୍ୟାଲେଣ୍ଟ। ସିରିୟସଲି ଭଲ ଭଲ ବୋଲୁଛ ବା। ଭଲ ବୋଲୁଛ। ଏ ଗୁପ୍ତା ପାଖକୁ ବହୁତ ଦିନ ପରେ ମୁଁ ଆଉଛି। ହଁ, ଆଉ 12 ଟଙ୍କା ଥିଲା, ଏବେ କେତେ ଟଙ୍କା ନେଉଛି କେଜାଣି? ହରେକ ଘଣ୍ଟା ଧର।
ସେଇଟା ମଝିରେ ମଝିରେ ଇଏ ଷ୍ଟାଟସ୍ରେ ଛାଡ଼ୁନି।
ହଁ, ଷ୍ଟାଟସ୍ ଛାଡ଼ୁଛି, ସେଥିପାଇଁ ମୋତେ ମୁଁ ଯେତେବେଳେ ଇଚ୍ଛା ହୁଏ ଗୁପ୍ତା ପାଖରେ ଆସିକି ସମୋସାଟା ଖାଉ। ସମୋସା ସେ 12 ଟଙ୍କା ଲେଖା ନିଏ। ବାକି ଅଲଗା ଜାଗା ଚେନ୍ନାଇରେ ସବୁଠି 15 ଟଙ୍କା ଲେଖା ଗୋଟା। ଓଡ଼ିଶାରେ 5 ଟଙ୍କା, ଏଠି ଗୋଟା ସମୋସା 15 ଟଙ୍କା, 12 ଟଙ୍କା, 13 ଟଙ୍କା, ଏମିତିଆ ସବୁ ମିଳିବ ଏଠି। ତାମିଲନାଡ଼ୁର ଅଟୋ ଫଟୋ ଯେଉଁଥିରେ ଦେଖିବେ, ତାଙ୍କର ସବୁ ହିରୋମାନଙ୍କ ଫଟୋ, ଅଜିତ କୁମାର ଫଟୋ। ଏଇଟା ହେଉଛି ଅଫିସର ବ୍ୟାକ୍ ସାଇଡ଼୍। ଆଜି ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ଦେବୀଙ୍କର ପୂଜା ଅଛି। କେମିତି ଡେକୋରେସନ୍। ପୂଜା ପାଇଁ ଏତେ ସାରା ଭିଡ଼ ହେଇଛି। ଏଇଠି ମନ୍ଦିରଟା ଅଛି। ଲୋକ ଏଠି ଭିଡ଼। ବନ୍ଦ ଅଛି। ପୂଜା ଚାଲିଛି। ଚିକେନ ପାଇଁ ଆଳୁ ପ୍ରାୟ ଭଜା ହେଇଗଲାଣି। ଏବେ ମସଲା ପ୍ରୋସେସ୍ ଆରମ୍ଭ କରିବା। ଆମର ମସଲା ପାଇଁ ଗୋଟା ମସଲା ପଡ଼ିଗଲା। ଏବେ ପଡ଼ିଲା ପିଆଜ। ପିଆଜକୁ ଏବେ ଫ୍ରାଏ କରିବା। ଏବେ ପିଆଜକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ପୁରା ଇଣ୍ଡକ୍ସନ୍ 1000 ଦେଇକି ମସଲା ପୁରା ହେଉଛି। ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଆଉ କିଛି ସମୟ କଷିବା। ଟମାଟର ପକାଇଦେବା। ଟମାଟର କିଲୋ ତ ଆସି 90 ଆଉ ଏଠି, ଆଉ ଓଡ଼ିଶାରେ କମ୍ ଥିବ, ଏଠି ପୁରା 90 ଟଙ୍କା ଟମାଟର କେଜି। ଏବେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ସବୁ ମସଲା ପୁରା ପଡ଼ିକି ପଡ଼ିଯାଇଛି। ମସଲାଟା ପ୍ରାୟ ହେଇ ଆସିଲାଣି 60%। ଏବେ ଆମର ମସଲା ପୁରା ହେଇଗଲାଣି। ମସଲା ପୁରା ତେଲ ପୁରା ବାହାରିଲାଣି।
ଏବେ ଆମେ ଚିକେନ୍ ପକାଇବା। ଏ ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା। ଏବେ କିଛି ସମୟ କଷା ହେବ। ଆମର ଚିକେନ୍ କଷା ପୁରା ହେଇଗଲା। ଏବେ ଟିକେ ପାଣି ଦେଇକି ଆଉ ଟିକେ ଫୁଟେଇଦେବା ଆଳୁ ସିଝା ପର୍ଯ୍ୟନ୍ତ। ଏବେ ଆମର ଚିକେନ୍ ପୁରା ରେଡ଼ି।
इसको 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 ऊपर जल्दी।
ଖାଇବା ପାଇଁ ଚାଲିଲା। ବାଡ଼ ବାଡ଼, ସେପଟେ ବାଡ଼। ଭୋକ ଗଲାଣି। ଭୋକ ଗଲାଣି ନା, ବାଡ଼। ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।